ରେଡ଼ି ସମସ୍ତେ? ଆଜି ତୋର ମୋର ମ୍ୟାଚିଂ, ତୋର ମୋର ମ୍ୟାଚିଂ।
ହ୍ୟାଲୋ ମା, ଆଜି ହିରୋଇନ ହେଇଯାଇଛି ବା।
ମାଲୋ, ଗାଲ କଣ ହେଇଗଲା?
ଏଇଟା ତ ପିନ୍ଧୁନଥିଲ ନା?
ସୁଦର୍ଶନ ଚକ୍ର କିଏ କରିଦେଇଛି ତତେ?
ମାମୁଁ।
ମାମୁଁ ମାଧ। ରେଡ଼ି? ଏଇଟା ମୋର ନୂଆ ଜ୍ୟାକେଟ୍, ଭଲ ଲାଗୁଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 8ଟା। ମୁଁ ଗାଧେଇକି ସକାଳୁ ହେୟାର୍ ବି ୱାଶ୍ କରିଦେଇଛି। ଆଉ ମାନେ ଖାଲି ଗାଧେଇନି, ମୁଁ ରେଡ଼ି ବି ହେଇଯାଇଛି। ଭଲ ଦେଖାଉନଥିବ ଏଠି। ରେଡ଼ି ହେଇ ଆସିଲି, ଗାମୁଛାଟା ବାଲକୋନି ଶୁଖେଇବି। ଭାଉଜ କୁକୁଡ଼ା ବାବଉଛି। ତ ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ସେ ଘରେ ପ୍ରବୀର ଆଉ ଝିଅ ଶୋଇଛନ୍ତି। ଏଠି ପୁଅ ଶୋଇଛି, କେମିତି ଦେଖୁଛି, ଏଠି ପୁଅ ଶୋଇଛି। ତ ମୁଁ ଏକା ହିଁ ଗାଧେଇକି ରେଡ଼ି ହେଇଯାଇଛି, କାହିଁକିନା ଆମର ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ତ ଆଜି ବହୁତ ଦିନ ପରେ ଗୋଟେ ବୁଲିବାକୁ ଯିବାକୁ ବାହାରିଛୁ ମନ କରିକି। ଏଠି ବାଲକୋନି କଥା ହେଇଗଲି। ଯେଉଁ ସକାଳୁ ସକାଳୁ ବିକ୍ରି କରିବା ପାଇଁ ଆସନ୍ତି ନା, ତ ସେମାନେ ସବୁ ବିକ୍ରି କରିବା ପାଇଁ ବୁଲୁଛନ୍ତି ନା, ପାଟି ପାଟି କରୁଛନ୍ତି, ତ ମୋ କଥା ଶୁଣାହଉନି। ଏପଟ ରୁମ୍ରେ ସେମାନେ ଶୋଇଛନ୍ତି, ଉଠି ନାହାନ୍ତି। ଟାଇମ୍ ହେଇଗଲାଣି ଅବଶ୍ୟ, କିନ୍ତୁ ଉଠି ନାହାନ୍ତି। ତ ମୁଁ ଏଠି କ୍ଷୀର ବସେଇ ଦେଇକି ଯାଇଥିଲି, କ୍ଷୀର ଗରମ ହେଇଗଲାଣି। ମୁଁ ଏବେ ଚା ପାଇଁ ବସେଇବି, କାରଣ ଚା ହେଇଯିବା ଭିତରେ ମୁଁ ଛୁଆମାନଙ୍କୁ ଉଠେଇକି ରେଡ଼ି କରିଦେବି ଆଉ ଯିବା ପାଇଁ। ଆଉ ଛୁଆମାନଙ୍କୁ ଉଠେଇବା ଭିତରେ ତ ମୋତେ ଆଉ ଦୁଇଟା କାମ କରିବାର ଅଛି। ଗୋଟେ ହେଉଛି ବର୍ଷାକୁ ଫୋନ୍ କରିବି, ଜଲ୍ଦି ଆସିବ ବୋଲି, ବାସନ ଫାସନ ମାଜିକି ଘର ଝାଡ଼ୁ କରିକି ଯିବ। ଆଉ ଗୋଟେ ହେଲା ମାଧୁକୁ ଫୋନ୍ କରିବି। ମାଧୁକୁ ଫୋନ୍ କରିବି, ଜଲ୍ଦି ରେଡ଼ି ହେବ, କାରଣ ସେ ତାର ଉଠିବା ଲେଟ୍, ଶୋଇକି ଉଠିବା ଲେଟ୍, ତ ତାକୁ ଡାକିବି। ଆଉ ମୁଁ ହାଫ୍ ରେଡ଼ି ହେଇଛି, ଖାଲି ଡ୍ରେସ୍ଟା ପିନ୍ଧିଦେଇଛି, ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିଛି, କାହିଁକିନା ସକାଳୁ ତ ମୁଁ ଗାଧାଏ, ଖାଲି ଡ୍ରେସ୍ଟା ପିନ୍ଧିଛି ଏଇଥିପାଇଁ ଲେଟ୍ ହେଇଯିବ, ଛୁଆମାନଙ୍କୁ ବାହାର କରିକି ବାହାରିଲା ବେଳକୁ ଲେଟ୍ ହେଇଯିବ, କାହିଁକିନା ଆମକୁ 10ଟା ପୂର୍ବରୁ ଯିବାର ଅଛି। ତ କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ତା ପୂର୍ବରୁ ମୋତେ ଆପଣମାନଙ୍କ ସହିତ କଥା ହେବାର ଅଛି କ୍ୟୁର୍ ସ୍କିନ୍ ଆପ୍ ବିଷୟରେ, କାହିଁକିନା କ୍ୟୁର୍ ସ୍କିନ୍ ଆପ୍ ଭିତରେ ବି ବହୁତ ସାରା କୋଶ୍ଚିନ୍ ଆସିଗଲାଣି କି ୟାର ଯେଉଁ କ୍ରିମ୍ ଗୁଡ଼ା ମିଳୁଛି କେମିତି କ'ଣ ୟୁଜ୍ ହେଉଛି, ଆଉ ତାକୁ ଲଗେଇକି ମେକଅପ୍ ନେଇପାରିବ କି ନାହିଁ, ହୋମ୍ ଡେଲିଭରି ହେଉଛି କି ନାହିଁ, ଏମିତି ବହୁତ ସାରା କୋଶ୍ଚିନ୍ ଆସିଲା। ଯାହା ଉପରେ କି ମୁଁ ଆଜି ଆଉ ଥରେ ଭିଡ଼ିଓ ବନେଇବି। ଏମିତି ତ ଆପଣମାନଙ୍କୁ 2-3 ଥର କହିସାରିଲେଣି, ତ ଆଉ ଥରେ ଭିଡ଼ିଓ ବନେଇବି। ତ ମୁଁ ଚାହାଟା ବସେଇ ଦେଇକି ଯାଉଛି, ସେଠି ଷ୍ଟାଣ୍ଡ ଲଗେଇକି ଆପଣମାନଙ୍କ ସହିତ କଥା ହେବି। ଚାଟା ତ ଆସିଲି ଆପଣମାନଙ୍କୁ କ୍ୟୁର୍ ସ୍କିନ୍ ଆପ୍ ବିଷୟରେ କିଛି ସେୟାର କରିବା ପାଇଁ, ଯେଉଁଟାକି ମୋତେ କୋଶ୍ଚିନ୍ ଆସିଥିଲା। ମୁଁ ତ ଅଲରେଡ଼ି ୟାକୁ ୟୁଜ୍ କଲିଣି, ଆପଣମାନେ ଜାଣିଛନ୍ତି, ଯେବେଠୁ ୟୁଜ୍ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ବି ଆଉ କିଛି କୋଶ୍ଚିନ୍ ଆସିଥିଲା କି ମାନେ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟସ୍ କେମିତି କ'ଣ, ଯେଥିରେ ଯେଉଁ କ୍ରିମ୍ ମିଳୁଛି ତାକୁ କେମିତି କ'ଣ ୟୁଜ୍ କରାଯିବ, ଆଉ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିକି ମେକଅପ୍ ନେଇ ହେବ କି ନାହିଁ। ଏଇଟା ତ ବହୁତ ଆସିଥିଲା କୋଶ୍ଚିନ୍ କି ଦିଦି, କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିକି ମେକଅପ୍ ନେଇ ହେବ କି ନାହିଁ, ମାନେ ୟୁଜ୍ କରିବା ଭିତରେ ତାକୁ ଅଲଗା କିଛି କ୍ରିମ୍ ୟୁଜ୍ କରିହେବ କି ନାହିଁ। ତ ତାର ଆନ୍ସର୍ରେ ମୁଁ କହିବି ହଁ, ୟୁଜ୍ କରିହେବ, କାହିଁକିନା ମୁଁ ନିଜେ ହିଁ ୟୁଜ୍ କରୁଛି। ଏଥିରେ କ'ଣ କ'ଣ ପ୍ରଡ଼କ୍ଟ ମିଳିଛି ତ ଆପଣମାନଙ୍କୁ ଦେଖେଇଛି, ପ୍ରଡ଼କ୍ଟ କେମିତି କ'ଣ ୟୁଜ୍ କରାହେଉଛି, କେଉଁ କ୍ରିମ୍ କାହା ପରେ କ'ଣ ୟୁଜ୍ କରାହେଉଛି, ଏଇ କୋଶ୍ଚିନ୍ ବି ଆସିଥିଲା, ତ ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି କ୍ୟୁର୍ ସ୍କିନ୍ ଆପ୍ କେମିତି କ'ଣ ଡାଉନଲୋଡ଼୍ କରିବେ। ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ କ୍ୟୁର୍ ସ୍କିନ୍ ଆପ୍କୁ ସର୍ଚ୍ଚ ମାରିଲେ ସାଙ୍ଗେ ସାଙ୍ଗେ ଆପଣ ଆପ୍ ପାଇଯିବେ। ତ ସେଇଠି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣମାନଙ୍କୁ ସେଥିରେ ବି ପ୍ରୋବ୍ଲେମ୍ ହେଉଛି, ତ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଅଲରେଡ଼ି ୟାର ଲିଙ୍କ୍ ଦେଇଦେଇଥିବି, ତ ସେଇଠି ଆପଣ ଯାଇକି ବି ଡାଉନଲୋଡ଼୍ କରିପାରିବେ। ତ ସ୍କିନ୍ର ଯେଉଁ ମାନେ ଯେଉଁଥିପାଇଁ ମୁଁ ଆପ୍ ଡାଉନଲୋଡ଼୍ କରିଥିଲି, ଯେଉଁ ପ୍ରୋବ୍ଲେମ୍ ପାଇଁ, ମୋର ତ ବହୁତ କମ୍ ଥିଲା, ନୋମିନାଲ୍ ମାନେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ ଏ ପ୍ରଡ଼କ୍ଟ ମଗେଇକି ୟୁଜ୍ କରୁଛି। ତ ମୋର ଥିଲା କ'ଣ ଆପଣମାନଙ୍କୁ କହିଛି, ଆଉ ଥରେ ବି କହିଦେଉଛି। ମୋର ଆକ୍ନି ପୋର୍ସ ଥିଲା, ତାପରେ ଡାର୍କ ସ୍ପଟ୍ସ ଥିଲା, ତ ଯେଉଁଥିପାଇଁ କି ଏସବୁ ଜିନିଷ ମୁଁ ଅର୍ଡ଼ର କରିକି ୟୁଜ୍ କରୁଛି। ତ ଆପଣମାନେ ଏବେ ଫେସ୍ ଦେଖିକି ପାଖରୁ କିଛିଟା ତ ଫିଲ୍ କରିପାରୁଥିବେ କି କେତେ ଫ୍ରେଶ୍ ଲାଗୁଛି, କ'ଣ ଫିଲ୍ କରିପାରୁଥିବେ। ତ ଏବେ ଚାଲନ୍ତୁ ଆପଣମାନଙ୍କୁ କହୁଛି ମାନେ ସେ ଆପ୍ ଓପନ୍ କଲା ପରେ କ'ଣ ହେବ। ତ ଆପ୍ ଓପନ୍ ଯେତେବେଳେ କରିବେ କ୍ୟୁର୍ ସ୍କିନ୍ ଆପ୍, ତ ଆପଣମାନଙ୍କୁ ସେଠି ଦୁଇଟା ଅପସନ୍ ଦେଖେଇବ, ଗୋଟେ ଫେସ୍ର, ଗୋଟେ ହେୟାରର। ତ ଆପଣଙ୍କର ଯେଉଁଟା ଦରକାର ଅଛି ସେଇଟା ହିଁ ଚୁଜ୍ କରିବେ। ମୋର ଫେସ୍ ଦରକାର ଥିଲା, ମୁଁ ଫେସ୍ ଚୁଜ୍ କଲି, ତ ଆପଣମାନେ ଫେସ୍ ଚୁଜ୍ କରିବେ। ଯଦି ହେୟାର ଦରକାର ଥିବ, ହେୟାରର ସଲ୍ୟୁସନ୍ ପାଇଁ ହେୟାର ଚୁଜ୍ କରିବେ। ତ ଫେସ୍ ଚୁଜ୍ କଲା ପରେ ଆପଣମାନଙ୍କୁ କିଛିଟା କୋଶ୍ଚିନ୍ ସେଠି ଆସିବ, ଯେଉଁଟାକି ଆଜ୍ ୟୁଜୁଆଲ୍ ନର୍ମାଲ୍ କୋଶ୍ଚିନ୍। ଆପଣମାନେ ଅଫଲାଇନ୍ ବି ମେଡ଼ିକାଲ ଗଲେ ଆଉ ସେଇଠି ଆପଣମାନଙ୍କୁ କିଛି କୋଶ୍ଚିନ୍ର ସାମ୍ନା କରିବାକୁ ପଡ଼େ। ସେମିତି ଏଠି ବି ଡକ୍ଟରମାନେ, ଯେହେତୁ ଏଇଟା ଡକ୍ଟର ବେସ୍ଡ ଆପ୍, ଡକ୍ଟରମାନେ ହିଁ ଆପଣମାନଙ୍କ ସହିତ କଥା ହେବେ, ତ ଆପଣମାନଙ୍କୁ ଡକ୍ଟରମାନେ କିଛି କୋଶ୍ଚିନ୍ ପଚାରିବେ। ତ ଲାଇକ୍ ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ଆପଣ ସ୍ମୋକ୍ କରୁଛନ୍ତି କି ନାହିଁ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କୁ ଫଟୋ ମାଗିବ ଫ୍ରଣ୍ଟ ଫେସ୍ର ଆଉ ସାଇଡ଼୍ ଫେସ୍ର। ସେ ଭଲ ଭାବରେ ଆନାଲାଇଜ୍ କଲା ପରେ ଆପଣଙ୍କର ସ୍କିନ୍କୁ କ'ଣ ରିକ୍ୱାରମେଣ୍ଟ ଅଛି, ଆପଣଙ୍କ ଫେସ୍କୁ କ'ଣ ସୁଟ୍ କରିବ, ତ ସେଇ ଅନୁସାରେ ଆପଣମାନଙ୍କ ପାଇଁ ଗୋଟେ କଷ୍ଟମାଇଜ୍ କିଟ୍ ରେଡ଼ି କରିବେ। ଆଉ ଯାହାର ପ୍ରାଇସ୍ ଅଛି 1500 ଟଙ୍କା, ମାନେ 1499। ତ ଏଇଟା ହେଉଛି ସେ କିଟ୍ ପ୍ୟାକେଟ୍ଟା ଯେଉଁଟା ମୋତେ ମିଳିଛି, ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି ଆଗରୁ। ତ ଏଇଟା ହେଉଛି ଫେସ୍ ୱାଶ୍, କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍। ଆଉ ଏଇଟା ହେଉଛି କ୍ଲିନଜିଂ ଜେଲ୍ ଲେଖା ହେଇଛି, ଆଉ ଏପଟେ ଫେସ୍ ୱାଶ୍ ଲେଖା ହେଇଛି। ତ ଏଇଟା ଗଲା ଫେସ୍ ୱାଶ୍। ତାପରେ ଏଇଟା ହେଉଛି କ୍ୟୁର୍ ସ୍କିନ୍ ମଇଶ୍ଚରାଇଜିଂ କ୍ରିମ୍, ଆଉ ଏଇଟା ହେଉଛି କ୍ୟୁର୍ ସ୍କିନ୍ ସନସ୍କ୍ରିନ୍ ଲୋସନ୍, ଆଉ ଏଇଟା ହେଉଛି last vitamin gel, Cure Skin vitamin gel। ଏଇଟା ଅଛି କ୍ୟୁର୍ ସ୍କିନ୍ କ୍ଲିନଜିଂ ଜେଲ୍। ଆଉ ଏଇଟା ଏବେ ଅପୋଜିଟ୍ ଦେଖାଯାଉଥିବ, କିନ୍ତୁ ୟା ପୂର୍ବରୁ ଯେଉଁ ଦେଖିଲି ଆପଣମାନେ ଦେଖି ସାରିଛନ୍ତି କ'ଣ ଲେଖା ହେଇଛି ୟା ପରେ। ତ ଏଇଟା ହେଉଛି କ୍ୟୁର୍ ସ୍କିନ୍ କ୍ଲିନଜିଂ ଜେଲ୍। ଏଇଟାକୁ ଆପଣମାନେ ଫେସ୍ ୱାଶ୍ ଯେଉଁଟାକୁ କୁହନ୍ତି, ତ ଆପଣମାନେ ଏଇଟାକୁ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ୟୁଜ୍ କରିପାରିବେ ରେଗୁଲାର। ତ ତାପରେ ହେଉଛି ମଇଶ୍ଚରାଇଜିଂ କ୍ରିମ୍, ଯେଉଁଟାକି ଆମେ ଡେଲି ଲଗାନ୍ତି, ଏଇଟା ନ ଲଗାଇଲେ ହେବନି, ଯେଉଁଟାକି ମୁଁ ବି ଏବେ ଲଗେଇଛି। ତ ଏଇଟାକୁ ବି ଆପଣମାନେ ସକାଳେ ଯେତେବେଳେ ଫେସ୍ ୱାଶ୍ କରୁଛନ୍ତି ତାପରେ ଏକୁ ଲଗେଇବେ ମଇଶ୍ଚରାଇଜିଂ କ୍ରିମ୍। ତ ଥାର୍ଡ଼ ୱାନ୍ ହେଉଛି ସନସ୍କ୍ରିନ୍ ଲୋସନ୍, ଯେଉଁଟାକି ୟାରି ଉପରେ ବହୁତ କୋଶ୍ଚିନ୍ ଆସିଲା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆଉ ସନସ୍କ୍ରିନ୍ ଲୋସନ୍ କେମିତି କ'ଣ ୟୁଜ୍ କରିବ। ତ ପ୍ରାୟ ସମସ୍ତେ ଜାଣିଛନ୍ତି ସନସ୍କ୍ରିନ୍ ଲୋସନ୍ କେମିତି କ'ଣ ୟୁଜ୍ କରାଯାଏ। ଆମେ ଯଦି ଯେତେବେଳେ ବାହାରକୁ ଯାଉଛନ୍ତି, ଆମର ଯଦି ବାହାରେ କିଛି ବେଶୀ କାମ ପଡ଼ୁଛି, ଖରାକୁ ବାହାରୁଛନ୍ତି, ତ ଆମେ ଏଇଟାକୁ ୟୁଜ୍ କରିବା, ତ କାହିଁକିନା ଆମର ସ୍କିନ୍ ଟ୍ୟାନ୍ ହେଇଯିବ। ବଟ୍ ଆଜିକାଲି ଘରେ ବି ରହିଲେ ବି ସ୍କିନ୍ ଟ୍ୟାନ୍ ହେଇଯାଉଛି, ତ ଆପଣମାନେ ଘରେ ବି ଥିଲାବେଳେ ଏକୁ କେବେ କେମିତି ୟୁଜ୍ କରିପାରିବେ, ମାନେ ୱିକ୍ରେ 3-4 ଥର ଘରେ ଯଦି ଆପଣ ରହୁଛନ୍ତି, ଟୋଟାଲ୍ ବାହାରକୁ ଯାଉନାହାନ୍ତି, ତ ଆପଣମାନେ ଏକୁ ୟୁଜ୍ କରିପାରିବେ। ତ ନେକ୍ସଟ ରହିଲା ଏଇଟା, ଯେଉଁଟାକି ମୋର ବେଶୀ ୟୁଜ୍ ହେଇନି, ମୋର ଦରକାର ପଡ଼ିନି। ଏଇଟା ହେଉଛି ଭିଟାମିନ୍ ଜେଲ୍। ତ ଏଇଟାକୁ ଅଲ୍ଟରନେଟିଭ୍ ଡେରେ ଲଗେଇବାର ଅଛି ଫେସ୍ରେ ରାତିରେ। ତ ଇଏ ହେଉଛି 1500 ଟଙ୍କାର ଜିନିଷ। ଡକ୍ଟରମାନଙ୍କ ସହିତ କଥା ହେଲା ପରେ ଡକ୍ଟରମାନଙ୍କ ଟୋଟାଲ୍ ସବୁ କଷ୍ଟ ହେଉଛି 1500 ଟଙ୍କା, ଯେଉଁଟାକି ମୋତେ ଲାଗୁଛି କି ଆଫୋର୍ଡେବଲ୍ ଅଛି। କାହିଁକିନା ଆମେ ଯଦି ବାହାରକୁ ଜଣେ ଡର୍ମାଟୋଲୋଜିଷ୍ଟ ମାନଙ୍କ ସହିତ କଥା ହେବା ପାଇଁ ଯିବା, ସ୍କିନ୍ କେୟାର ଡକ୍ଟରମାନଙ୍କ ସହିତ କଥା ହେବା ପାଇଁ ଯିବା, ତ ଆମକୁ ନିହାତି ଅଧିକା ଖର୍ଚ୍ଚ ପଡ଼ିବ, କାହିଁକିନା ଯିବା ଆସିବା ଅଛି, ଡକ୍ଟରମାନଙ୍କର ଫିସ୍ ଅଛି, ତାପରେ ଡକ୍ଟର ଯାହା ପ୍ରେସକ୍ରାଇବ୍ କରିବେ ତାକୁ ମେଡ଼ିସିନ କିଣିବାର ଅଛି। ତ ସ୍କିନ୍ ପାଇଁ ଯାହା ବି ପ୍ରଡ଼କ୍ଟ କିଣିବା ସେସବୁ ବହୁତ କଷ୍ଟଲି ଥାଏ, କେବେ ବି କମ୍ ଟଙ୍କାରେ ନଥାଏ। ତ ମୁଁ ଭାବୁଛି କି ଏଇଟା ଗୋଟେ ବହୁତ ଭଲ ଅଫର୍। ତ ଲାଷ୍ଟରେ ଗୋଟେ କଥା ଖାଲି କହିବି, ଯେଉଁଟାକି ମୋତେ ବହୁତ ସାରା କୋଶ୍ଚିନ୍ ଆସୁଛି ଆପଣମାନଙ୍କ ପାଖରୁ, ଆଉ ଯେଉଁଟାକି ଆପଣମାନେ ପଚାରୁଛନ୍ତି କି ଆପଣ ଏମିତି କହିଦେଉଛନ୍ତି ନା ଏମିତି କିଛି ବେନିଫିଟ୍ସ ଅଛି ୟାର। ୟାର ଗୋଟିଏ ଆନ୍ସର୍, ଯେଉଁଟାକି ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି, କାହିଁକିନା ସମସ୍ତଙ୍କର ସ୍କିନ୍ ହେଉଛି ଡିଫରେଣ୍ଟ। କାହାର ସେନ୍ସିଟିଭ୍ ସ୍କିନ୍, କାହାର ଡ୍ରାଏ ସ୍କିନ୍, କାହାର ନର୍ମାଲ୍ ସ୍କିନ୍, ଆଉ କାହାର ଅଏଲି ସ୍କିନ୍। ମୋର ହେଉଛି ନର୍ମାଲ୍ ସ୍କିନ୍। ତ କାହାର ସ୍କିନ୍କୁ କ'ଣ ସୁଟ୍ କରିବ ସେଇଟା ମୁଁ ଜାଣିନି। ତ ଆପଣମାନେ ୟୁଜ୍ କଲା ପରେ ତା'ର ପ୍ରଫିଟ୍ କ'ଣ, ଲସ୍ କ'ଣ, ତ ଆପଣମାନେ ଜାଣିପାରିବେ ଇଜିଲି। ତ ହଉ, ଯେତିକି ମୋ ଦ୍ୱାରା ପସିବୁଲ୍ ହେଲା ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ଦେଲି। ତ ମୁଁ ଏବେ ଚାଲିଲି, ମୋର ବାହାରକୁ ଯିବାର ଅଛି, ଅଲରେଡ଼ି ଲେଟ୍ ହେଇଗଲାଣି। ଚାହା ବି ବସେଇକି ଆସିଲି। ଟାଟା। ତ ୟା ଭିତରେ ସମସ୍ତେ ଉଠିଗଲେଣି ଆଉ ମୋର ଚାହା ବି ରେଡ଼ି ହେଇଗଲାଣି, ଆଉ ଚାହା ବି ନେଇଯିବି। ଝିଅ ଉଠିକି ବ୍ରସ୍ କରୁଛି ଆଉ ପୁଅ ଉଠିବ, କିନ୍ତୁ ଜୋର କାଶ ହେଉଛି ତାକୁ। ଝିଅ କାଶୁଛି, କଫ୍ ହେଇଯାଇଛି ତାକୁ। ତ ମୁଁ ଏବେ ଫୋନ୍ କରିଦିଏ ଟିକେ ବର୍ଷାକୁ ଆଉ ମାଧୁକୁ।
ହୁଁ।
ବର୍ଷା ମ୍ୟାଡ଼ାମଙ୍କର ଆସିବା ଆମର କେଉଁ ନମ୍ବରରେ ମ୍ୟାଡ଼ାମ ଉପଲବ୍ଧ ହେବେ ସେଇଟା ବି ମୁଁ କହିପାରୁନି।
ହଁ।
ହଁ, ବର୍ଷା ମ୍ୟାଡ଼ାମ।
ହ୍ୟାଲୋ।
ହ୍ୟାଲୋ, ହଁ ବର୍ଷା, ହଁ,
ହଁ। ହଁ।
ଆଉ ଟିକେ ଆସ, ଆସିଯାଅ ଜଲ୍ଦି ହେଲା।
ହଉ।
ମାନେ ଏବେ ସାଙ୍ଗେ ସାଙ୍ଗେ ଆସିଯାଅ, ଖାଲି ଘର ଝାଡ଼ୁ କରିକି ବାସନ ଧୋଇ ଦେଇକି ପଳେଇବ।
ହଉ।
ହୁଁ।
ଯାଉଛି ସାଙ୍ଗେ ସାଙ୍ଗେ।
ହଁ।
ଗାଧେଇନି ତ, ଯାଉଛି କରିଦେଇ ଯାଇବି।
ହଁ, କରିଦେଇକି ପଳାଅ।
ହଉ ହଉ।
ହଁ, ମନ ଖୁସି ହେଇଗଲା ଆଉ ମ୍ୟାଡ଼ାମଙ୍କର।
ତାପରେ ଶିଖିବ।
ତାପରେ ମାଧୁ, ଆମେ କେତେବେଳେ ବାହାରି ଯିବା? 10ଟା?
10ଟା, 10ଟା ଠିକ।
ହଉ, ଏବେ ମାଧିଆକୁ ଫୋନ କରିବି, ମାଧିଆକୁ।
ଏ ତମେ ବାହାରି ପଡୁଛ ବେଷ୍ଟ।
ମୁଁ ବାହାରି ଯାଇଛି ବା, ନ ବାହାରିଲେ ମୁଁ ହଇରାଣ ହେଇଯିବି ନା।
ମୋତେ ପୁଣି ଛୁଆଙ୍କୁ 2 ଜଣଙ୍କୁ ଖୋଇବାର ଅଛି, ତାପରେ ତାଙ୍କୁ ଗାଧେଇବାର ଅଛି, ରେଡ଼ି କରିବାର ଅଛି, ତାପରେ ଜିନିଷ ପ୍ୟାକିଂ ଆଜି ତମେ କରିବ ହେଲା। କ'ଣ କ'ଣ ଯିବ ଜିନିଷ ପ୍ୟାକିଂ ତମେ କରିବ। ସିଏ ଉଠେଇବ ନାହିଁ, ହଉ ଶୋଇଥିବ, ନିଘ ନିଦ୍ରାରେ ଶୋଇଥିବ। ଆଉ ଆଜି ଏ ଜୀବନୀ ରହିଲା। ହଁ ମାଧା, ଉଠିଲୁଣୁ? ଆଁ, ଏବେ ଉଠିଲୁ? ହଁ, ରେଡ଼ି ହେଇଯା 10ଟା ଭିତରେ ହେଲା। Bye bye. ଚାଟା, ମୁଁ ଏବେ ଚାହା ଟିକେ ପିଇ ଛୁଆମାନଙ୍କୁ ରେଡ଼ି କରିଦିଏ। ହେଇ ରେ, ବ୍ଲାଙ୍କେଟ୍ ଧରିକି ଆସିଛି।
ଶୋଇବି।
ଶୋଇବୁ? ଟିକେ ଗୁଡ୍ ମର୍ଣ୍ଣିଂ କହି ଶୋଇପଡ଼।
Good morning.
ହାଏ, ନମସ୍କାର,
ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ମୁଁ ଶୋଇଛି, ଆଜି ବୁଲିବାକୁ ଯିବି।
ମୁଁ ଶୋଇଛି। ଆଜି ବୁଲିବାକୁ ଯିବି।
ହଉ, ତୁ ହସୁଛୁ, ତୁ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ଆ ଛତୁଆ ପିଇଦେବା।
ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛି, ଖୁସିରେ ଅଛି। ଆଜି ଆମେ ବୁଲି ଯିବୁ।
ହଉ ଆ ଛତୁଆ ପିଇଦେବା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। କିଏ କଲିଂ ମାରୁଛି ଦେଖିଲୁ?
କାଟି ବର୍ଷା ଦିଆଗଲା।
କିଏ? ତମେ କୋଉଠି ବାଟରେ ଥିଲ କି କୋଉଠି?
ନାଇଁ, ଭଜା ବସେଇଥିଲି।
ଆଉ ହଁ, 2 ମିନିଟ୍ ଲାଗିଲାନି ଦୌଡ଼ିକି ପଳେଇ ଆସିଛ।
କୁନ୍ଦୁରି ଆଳୁ ଭଜା ବସେଇଥିଲି।
ହଁ,
ମୁଁ ତାକୁ ଅଧା ଭଜା ହେଇଛି ପଳେଇ ଆଇଲି, ସେ ଥୋଇ ଦେଇକି ଘରେ ଚୁଲିରେ ବସେଇଥିଲି ତ
ଓହୋ, ଆଉ ଭଜା ସାରିକି ଆସିଲନି?
ତା ଡେରି ହେଇଯିବ, ମୁଁ ହେଇଯିବ ନାହିଁ। ଦି ପାହୁଣ୍ଡ ଲାଗିଛି ତାଙ୍କି।
ହୁଁ, ଶୁଣିଲ କୁଆଡ଼େ ଆମେ ଯିବା କଥା ମାନେ ମନ ଖୁସି ଆଉ ନୁହଁ, ଖାଲି ଦୌଡ଼ିଲ ଆଉ କଣ।
ନାଇଁ ନାଇଁ, ଖୁସି ନାହିଁ। କାମଟା ସାରିଦେଲେ ବେଗି ସାରିଦେବି ଆଉ ତମର ଡେରି ହବ, ଯାଇପାରୁନଥିବ କିଛି କଥା।
ହଁ ହଁ, ହୁଁ,
ହଉ,
ହଉ, ଝାଡ଼ୁ କରିଦିଅ।
ଆଜି କୁଆଡ଼େ ଯିବ ବୁଲିବା?
କାହିଁ ତମକୁ କାହିଁ କହିବା? ହୁଁ,
ନାଇଁ
କୁଆଡ଼େ ଯିବ ମତେ ଟିକେ କହ।
ତମକୁ ଟିକେ କହିବି
ନା
ହଁ,
କୁଆଡ଼େ ଯାଉଛି?
ବୁଲି।
ହ୍ୟାଲୋ ମା, ଆଜି ହିରୋଇନ ହେଇଯାଇଛି ବା।
ମାଲୋ, ଗାଲ କ'ଣ ହେଇଗଲା?
ଏଇଟା ତ ପିନ୍ଧୁନଥିଲ ନା?
ଏଇଟା
ହଁ,
ପିନ୍ଧିନି ଆଉ।
ଏ ପ୍ୟାଣ୍ଟଟା ପିନ୍ଧୁନଥିଲ ତ? ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏ ପ୍ୟାଣ୍ଟଟା ମୋର ନୂଆ ପ୍ୟାଣ୍ଟଟା
ବଢ଼ିଆ ସୁନ୍ଦର ଦେଖାଯାଉଛି ଡ୍ରେସଟା। ପିଲାମାନେ ସଜେଇ ହେଇନ ତ?
ନା।
ଏଇଟା ଉଠୁଛ ବୋଧେ ସାଙ୍ଗେ ସାଙ୍ଗେ।
ହୁଁ,
ସାରେ ଦେଖିବା।
ହଁ, ଆମେ ଯିବା ସାଙ୍ଗେ ଯାଆନ୍ତୁ, ତମର ମଧ୍ୟ ବୁଲି ବାଲିକି ଆସିବା। ଆମେ ଦିନ ସାରା ବୁଲିବା ଘିରି ଘିରିକି
ଆମ ସାଙ୍ଗରେ ବୁଲିବାକୁ ଯିବୁ ନା ବର୍ଷା ଆଣ୍ଟି ସାଙ୍ଗରେ ବୁଲିବା ପାଇଁ ଯିବୁ କହ? ସେଇଟା ଆମେ ତଳେ ପକେଇକି କରନା, ସେଠୁ ମାଡ଼ ଖାଇବୁ।
ଅସନା ହେଇଯିବ।
ଭଲ କଥା ହଉ, ମାଡ଼ ଦିଟା ଖାଇବୁ। କହ, ତୁ ବର୍ଷା ଆଣ୍ଟି ସାଙ୍ଗରେ ବୁଲିବା ପାଇଁ ଯିବୁ ନା ଆମ ସାଙ୍ଗରେ ଯିବୁ କହ?
ତୋ ସାଙ୍ଗରେ।
ମୋ ସାଙ୍ଗରେ?
ନାଇଁ,
ବର୍ଷା ଆଣ୍ଟି ସାଙ୍ଗରେ ଯିବୁନି ଆଜି?
ନା,
କାହିଁକି?
ତୋ ସାଙ୍ଗରେ ଯିବି।
ମୁଁ ନେବିନି କୁଆଡ଼େ, ସେ ଜାଣିଛନ୍ତି।
ହଉ ଯା, ବ୍ରଶ କର, ଯା ଖାଇବୁ ଯା।
ଆମେ ମାମା ହେଙ୍କା ଗଲେ ହେରି, ଆମେ ବସରେ ଯିବା ହେରି।
ନା,
ଏଇ ଟାଉନ ବସ୍ ଯାଉଛି।
ଆମେ ବସରେ ଯିବୁ, ବାବା ବସରେ ଯିବ, ବାବା ବସରେ ଯିବ। ଆମେ ବାବା ହାତ ନେଇଯିବ, ମାମା ହାତ ନେଇଯିବ।
ହଉ ଯା, ବ୍ରଶ କରିଦେବୁ ଯା। ମୋ ଟିକିଲି ଗଳି ପଡ଼ିଲା, ସେ ଟିକିଲି ଅଠା ନଥିଲା, ଗଳି ପଡ଼ିଲା। ନୂଆ ଟିକିଲିଟା ଦେଖୁନୁ, ମୁଁ ଛାଡ଼ି ଯାଉଛି। ଗୋଟେ ଲଗେଇଥିଲି ସକାଳେ ଗାଧେଇ ସାରିଲା ପରେ।
ନାଇଁ ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ହଁ, କଣ ନ ଲଗେଇଲେ
ହଁ, ନଗନ ଟିକିଲି ଭଲ ସୁନ୍ଦର ଦିଶୁଛି ମୁହଁଟା।
ଟିକିଲି ଲଗେଇବିନି ନା କି କଥା ଇଏ?
ନାଇଁ, ସୁନ୍ଦର ଦେଖାଯାଉଛି ମୁହଁଟା। ଡ୍ରେସଟାକୁ ମୁହଁଟା ଭଲ ଦେଖାଯାଉଛି।
ଟିକିଲି ନ ଲଗେଇଲେ ଲଗେଇବିନି କେମିତି?
ହଁ,
ମୁଁ ଛୋଟିଆଟା ଗୋଟେ ଲଗେଇଦେ, କ'ଣ ଗୋଟେ ଲଗେଇବି ଯେ ସେଇଟା ଗୋଟେ ଗଳି।
ଆଉ ଗୋଟେ କ'ଣ ଡିଜାଇନ ନହେଲେ ସବୁବେଳେ ତ ସେଇଆକୁ ନଗଉଛ ଖାଲି। ଏତେ ଟିକିଲି ଥୋଇ। ଆଉ
ଏଇଟା ଲଗେଇବା ଛୋଟିଆଟା,
ହଁ, ଏଇଥିରେ ନଗ ଛୋଟିଆଟେ।
ଏଇ ବ୍ଲୁ କଲର୍ଟା ଲଗେଇବି। ସେ ଜଣା ପଡ଼ିବନି ବ୍ଲୁ, ସେ କାଳିଆ ଭଳିଆ ଦେଖାଯିବ।
ହଁ, ସେଇଟା ନଗ ଡ୍ରେସଟା।
ଏଇଟା ଲଗେଇବି।
ହଁ,
ମୋର ଏଇ ଟପ୍ଟା ବ୍ଲୁ କଲର୍ଟା, ମୁଁ ଭାବୁଥିଲି ଆଜି ଯାଏ ତାକୁ ବ୍ଲାକ୍ ବୋଲି।
କୋଉଟା?
ଏଇଟା, ଏଇ ଯୋଉଟା ପିନ୍ଧିଛି ମୁଁ, ନେଭି ବ୍ଲୁ କଲର୍।
ହଁ, ମତେ ତ କଳା ଭଳିଆ ଦଉଛି।
ନାଇଁ, ସେଟା ବ୍ଲୁ କଲର୍ଟା। ମୁଁ ଆଜି ତାକୁ ଭଲରେ ଦେଖିନି। ଏ କ'ଣ ବାହାରୁନି ଯେ?
ହେଲା
ହସୁଛ କ'ଣ? ହେଲା,
ହଁ,
ସେ ମୁଁ କ୍ୟାମେରା ଧରିକି ବନ୍ଦ କରି ଲଗେଇ ସାରେ। ଏବେ ହେଲା। ସେଟାରେ ଅଠା ନଥିଲା, ଖାଲି ଗଳି ପଡ଼ୁଥିଲା। ମାନେ ଆଜି ମନ କଲି ଗୋଟେ ଛୋଟ ଟିକିଲି ପିନ୍ଧିକି ଯିବି ବୋଲି, ଯେଉଁ ସାଇଜ୍ର ପିନ୍ଧେ ତାଠୁ ଟିକେ ଛୋଟ, ସେ ଖାଲି ଗଳି ପଡ଼ିଲା। ତ ଏଇଟା ତାଠୁ ଆଉ ଟିକେ ଛୋଟ, ଏଇଟା ଠିକ୍ ହେଲା। ହଉ, ଟାଟା। ଗୋଟେ ସେଟା ନେଇଯାଅ ସେଠି, ତମେ ପିଇଦିଅ ହେଲା।
ହଁ, ମୁଁ ଟିକେ ପିଇ ଦେଇ ଯାଉଛି।
ହଁ ବର୍ଷା, ଏ ଦୁଇଟା, ଗୋଟେରେ ଡାଲି ଅଛି ଆଉ ଏଟାରେ କ'ଣ ଅଛି? ପାଣି ବନ୍ଦ କଲ। ଏଟାରେ କ'ଣ ଭେଣ୍ଡି ଅଛି ବୋଧେ, ଟିକେ ଦେଖିଲେ କ'ଣ ସେଟା ଅଛି। ଡାଲି କାଲି ଡାଲି ଏଇଟା ଥିଲା, ପୁଣି ଡାଲି ହେଲା।
ହଁ।
ମୁଁ ଦେଖି ଭୁଲି ଯାଇଛି।
ଭେଣ୍ଡି।
ଭେଣ୍ଡି ଖଟାଟି।
ହଁ।
ହଁ, ସେ ଦୁଇଟାକୁ ଜାଡ଼ି ଦିଅ, ନେଇଯାଅ, ଟିଫିନ୍ ଦେଇଦିଅ। ଆଉ କ'ଣ ଅଛି ଏବେ ଦେଖିବାକୁ ଟାଇମ୍ ନାହିଁ, ଆଉ ଦେଖିପାରିବିନି। ବହୁତ ସାରା ଟିଫିନ୍ ଆହୁରି ଥୁଆ ହେଇଛି। ଶୀତ କଲା, ଶୀତ କଲା। ପୁଅ, ତତେ ଶୀତ କରୁଛି ନା ମତେ ଶୀତ କରୁଛି?
ମତେ।
ହଁ, ପଛ ପଛ ପଛ।
ତୁ ଗଢ, ମୁଁ ଫାଷ୍ଟ ଯାଉଛି।
ଏଠି କଳା ଲଗେଇବା, କଳା ଲଗେଇବା। ଏଠିକି ଏଠିକି ଏଠିକି।
ଫୁଲୋ।
ଅଟମ କଲ।
ମା, ଯାଉଛି।
ହଁ, ରେଡି ସମସ୍ତେ?
ହଁ।
ହଁ,
ଆଜି ତୋର ମୋର ମ୍ୟାଚିଂ, ତୋର ମୋର ମ୍ୟାଚିଂ।
ରେଡି।
ହଁ, ଆଉ ଝିଅର ପୁଅର ମ୍ୟାଚିଂ।
ବ୍ୟାଗ ବି ମ୍ୟାଚିଂ।
ଏଇଟା ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ୟା ଭିତରେ କ'ଣ ଅଛି ଦେଖେ। ଏସବୁ ଛୁଆଙ୍କ ପାଇଁ ପ୍ୟାକିଂ ହେଇଛି। ପାଣି ବୋଟଲ ଦୁଇଟା ଆଉ ବା ଛାଡ଼େ ଛାଡ଼େ। ଆଉ ଏଇଟା କେକ୍, ଚିପ୍ସ, ଏଇଟାରେ କ'ଣ ବାଦାମ ପକୋଡ଼ା ବୋଧେ, ବାଦାମ ପକୋଡ଼ା ଏଇଟା ବୋଧେ। ଏଇଟା କ'ଣ? ଏଇଟା ଫ୍ରୁଟ୍ସ ବୋଧେ। ଆଉ ତ ଖାଇବାନି, ଆଉ ଖାଇଦେବା। ଆଉ ଏତେ ସାରା ଯାଇଛି
କିଛି ମଗେଇବନି, କିଛି ବି ମଗେଇପାରିବନି।
ଏଥିରେ। ଆଁ ଅରେଞ୍ଜ ଆଉ ଆପେଲ ଏଥିରେ ଅଛି। ଏତିକି ଜିନିଷ ୟା ଭିତରେ ପ୍ୟାକ୍ ହେଇଛି। ଇଏ କ'ଣ ରେ?
ଚକ୍ର।
ସୁଦର୍ଶନ ଚକ୍ର କିଏ କରିଦେଇଛି ତତେ?
ହଁ। ମାମୁଁ ଏଟା।
ମାମୁଁ ମାଧ, ମାମୁଁ ମାଧ।
ଚାଲ ଆସ, ତମର ଜ୍ୟାକେଟ
ଜ୍ୟାକେଟ କ'ଣ? ଖରା ହେଲାଣି, ଜ୍ୟାକେଟ
ପିନ୍ଧା ପିନ୍ଧା ଓହ୍ଲେଇ ଆରେ ଆଇଲା।
ଅଛି। ଦେଖିଲେ ମୋ ନୂଆ ଜ୍ୟାକେଟ ଯୋଉ ମଗେଇଥିଲି, ପିନ୍ଧିକି ମାନେ ପକେଇଥିବ ଗାଡ଼ିରେ।
ତମେ ପିନ୍ଧିବ ତ? ହଁ, କୋଉଟା ଏଇଟା?
ସେଇଟା ନୁହଁ, ଖୋଲା ହେଇଥିବ ଦେଖ, ୟେଲୋ କଲର୍। ସେପଟ ନୁହଁ, ଏପଟେ ଏପଟେ, ଏଇଠି। ମିନ୍ତ୍ରା, ମିନ୍ତ୍ରା ସେଇଟା। ୟେଲୋ ନା, ୟେଲୋ ନୁହଁ, ତଳଟା ବୋଧେ ସେଇଟା ଟି।
ହଁ,
ଏଇଟା ମୋର ନୂଆ ଜ୍ୟାକେଟ,
ବାह, ବ୍ୟୁଟିଫୁଲ।
ନୂଆ ଜାଗା।
ଭଲ ଲାଗୁଛି।
ହଁ, ବଢ଼ିଆ ମଷ୍ଟାର୍ଡ କଲର।
ତା ଟ୍ୟାଗ ଖୋଲିଦିଅ।
ଖୋଲିଦେବି ଏଇଟା?
ଆସ,
Bye bye.
Bye bye,
Good night.
Good night. ତତେ କଣ ମାଉସୀର କଥା ହେଲାଣି? ମାଉସୀ ଯେମିତି କୁନି ଯେମିତି ଦିନ ଦ୍ୱିପହରେ କହିବ ଗୁଡ୍ ନାଇଟ୍, ଦିନ ଦ୍ୱିପହରେ କହିବ ଗୁଡ୍ ଇଭିନିଂ, ସେମିତିଆ ପୁଅ କହୁଛି ଗୁଡ୍ ନାଇଟ୍।
ମାଉସୀ ଚେଲା।
ତ ଆମେ ଚାଲିଲୁ ବୁଲିବା ପାଇଁ। ଟାଟା। ଗାଡ଼ିକି ଯାଇକି ପହଞ୍ଚିଲା ପରେ, ନା ପହଞ୍ଚିଲା ପରେ ନାହିଁ, ପୁଣି ମଝିରେ କେତେବେଳେ ଭିଡ଼ିଓ ବନେଇ ପାରେ। ତଳେ ୱେଟ୍ କରୁଛନ୍ତି ଅନଲାଇନ୍। ମୁଁ କହିଲି ଟିକେ ତଳେ ଥାଅ, ମୁଁ ଯାଇକି ରିସିଭ୍ କରୁଛି। ସିକ୍ୟୁରିଟି ପାଖରେ ଦେଇଦେଇକି ଯିବି। ଏଇଟା କେତେ କେତେ ଅଛି?
ସେଟା ରଖିବୁ।
ଏଇ ସିକ୍ୟୁରିଟି ପାଖରେ ଦେଇଦିଅ। 423।
ସେଇଟା।
କେଟା ଏଇଠି ରଖା ହେଇଛି, ଆସିଲେ ନେଇଯିବୁ। ସେଇ ଆପଣ ଯୋଉଠି ବସୁନାହାନ୍ତି ସେଇଠି ରଖା ହେଇଛି। ହଁ
ଲକ୍ ଦିଅ, ଲକ୍ ଖୋଲିଦିଅ।
ହଁ,
କିଏ ତ ଖୋଲିଦିଅ ରେ।
ଚାଲ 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 ଚାଲ।
ମୁଁ ଫାଷ୍ଟ
କିଏ ମତେ ଖୋଲିଦିଅ ରେ। ଧୀରେ ଧୀରେ ଧୀରେ
ଜଲ୍ଦି ଯାଏ।
ର, ସେ ଉଠି ସାରୁ, ସେ ଉଠି ସାରୁ, ଝିଅ ପଡ଼ିଯିବ ସେ। ତାକୁ ପେଲା ପେଲି କରନା, ପେଲା ପେଲି କରନା।
ଚାବି ଆସିବୁ।
ହଁ, ଜାଭିୟର ସ୍କୁଲ ଦିଦିର।
ହଇରାଣ କରୁଛୁ ପୁଅ।
ଏତିକି ବାଟ ଆସିକି ମୋର ଅବସ୍ଥା ଖରାପ ହେଇଗଲାଣି, ବାନ୍ତି ଲାଗି ଅବସ୍ଥା ଖରାପ।
ହଁ, ହଉ ହଉ। ନାଇଁ, ଗାଡ଼ି ଚଲା ହଉନି।
ତମ ଦେହ କଣ
ଆରେ ସେ ଗାଡ଼ିଟା ଧରିଥା, ଦିଦିକି ଦରକାର, ନହେଲେ ସିଟ୍।
ପୁଣି ଭଲ ହେଲା?
ଜୋତା ପିନ୍ଧି ମାମୁଁ ତ ଟେକି ନେବ। ଏଇଠି ଗୋଡ଼ ପକା। ହଁ, ଠିକ।
ନଉନୁ।
ମାମୁଁ ଉପରେ, ସିଟ୍ ଉପରେ ରଖ, ସିଟ୍ ଉପରେ ଗୋଡ଼। ହଁ, ମାମୁଁ ବାଲି ପତର ବାଲି
ଏଇଠି ଦେଖ, ଗାଡି ଦେଖ।
ସବୁ ଦେଖ, ହେଲା, ଦିଶୁଛି।
ପାର୍କିଂ କୋଉଠି?
ସେ ରୋଡ ବି ପକଉଥିବେ, ଏଠି ମଲ୍ଟି ବି ପକଉଥିବେ। ଏପଟେ ଅଛି ନା ନାହିଁ ଜାଣିନି। ବନ୍ଦ ପାର୍କିଂ ସେଇଠି ଛାଡ଼ିବ, ଏମିତି ବୁଲେଇ ପାରିବ ଆଉ ସେଇଠି ଛାଡ଼ିବ। ଟିକେଟ୍ ଗୁଡ଼ା କୋଉଠି ହଉଛି ଭାଇ? ଡାଇରେକ୍ଟ ହଉଛି ତ? Direct ticket.
Thums Up ଅଛି? ଥମ୍ସ ଅପ୍, ଥମ୍ସ ଅପ୍ ଅଛି।
ସବୁ ଅଛି ଯେ
ଏଇଟା ଖାଇବୁ?
ଦେଇଦେବି ଆଉ ଦି ଚାରିଟା ନବାକୁ ବଡ଼ ଦରକାର ନାହିଁ।
ଛୋଟ ଛୋଟ। ବସିବୁନୁ ହେଲା, ବସି ନାହିଁ କଣ? ହଁ, ଟିକେଟ୍ ହେଇସାରୁ ଆଉ ତାପରେ ଅଲରେଡ଼ି ଆପଣମାନେ ଜାଣିସାରିଥିବେ ଆମେ କୁଆଡ଼େ ଆସିଛୁ। ଆଉ ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଗଲାଣି ନା। ତ ପାର୍ଟ 2ରେ ଆପଣମାନଙ୍କୁ ଦେଖିବି। ଟାଟା।